ନୂଆବର୍ଷ ପାଇଁ ପୁରୀରେ ବଢୁଛି ଭିଡ଼। ଜଗା ଦର୍ଶନ ପାଇଁ ରାତି ଅଧରେ ଖୋଲିବ ଶ୍ରୀମନ୍ଦିର। ଆଜି ରାତି 10ଟାରୁ 10:30 ଭିତରେ ପହୁଡ଼, 12:30ରେ ହୋଇପାରେ ଦ୍ୱାରଫିଟା ନୀତି। ଭିଡ଼ ନିୟନ୍ତ୍ରଣ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କଟକଣା। ପୁରୁଷଙ୍କ ଉପରେ ବଢୁଛି ନିର୍ଯାତନା। 2011ରୁ 2022 ମଧ୍ୟରେ ମହିଳାଙ୍କ ତୁଳନାରେ ବଢୁଛି ପୁରୁଷଙ୍କ ଆତ୍ମହତ୍ୟା। ପୁରୁଷ କମିଶନ ଗଠନ ସପକ୍ଷରେ ଯୁକ୍ତି ବାଢ଼ିଲେ ବାବା ବଳିଆ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ କହିଲେ ଆଧ୍ୟାତ୍ମିକ ଗୁରୁ। ଦ୍ୱିତୀୟ ଦିନରେ ବି ବିରୋଧୀ ଦଳ ନେତାଙ୍କ ଜିଲ୍ଲା ଗସ୍ତ। ଚାରି ଜିଲ୍ଲାରେ ବିଲମୁଣ୍ଡରେ ଶୁଣିଲେ ଚାଷୀଙ୍କ ଦୁଃଖ। ପୁରୀ ସତ୍ୟବାଦୀରେ ବ୍ୟାରିକେଡ୍ ଭାଙ୍ଗି ପଶିଲେ ଲୋକେ। ଭିଡ଼ ନିୟନ୍ତ୍ରଣ କରିପାରିଲାନି ପୋଲିସ। ଜଗତସିଂହପୁରରେ ମୃତ ଚାଷୀଙ୍କ ପରିବାରକୁ ଭେଟି ଜଣାଇଲେ ସମବେଦନା। କୋଭିଡର ଆଳ ଦେଖାଇ ଲୋକସେବା ଭବନକୁ ପ୍ରବେଶ ଉପରେ କଟକଣା ଲଗାଇଥିଲେ ପୂର୍ବତନ ନବୀନ ସରକାର। 4 ବର୍ଷ ପରେ ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ଦେଲେ ମୋହନ ସରକାର। ପ୍ରମାଣପତ୍ର ଦେଇ କରିବେ ଅନଲାଇନ୍ ଆବେଦନ। ଆକ୍ରିଡେଟେଡ୍ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ମିଳିବ ସ୍ୱତନ୍ତ୍ର ପାସ୍। ସାମ୍ନାକୁ ଆସୁଛି ବଣ୍ଟି ବବଲିଙ୍କ ଗୁମର। ଚମକାଇ ଦେଲା ଧୂର୍ତ୍ତ ହଂସିକା ଏବଂ ଅନିଲଙ୍କ ଆକାଉଣ୍ଟ। ଖଣି ଏବଂ ସୁନା ବ୍ୟବସାୟୀ ଦେଉଥିଲେ କୋଟି କୋଟି ଟଙ୍କା। ପ୍ରତି ମାସରେ ଲକ୍ଷାଧିକ ଟଙ୍କା ପଠାଇ ପୋଲିସ ସ୍କାନରରେ ଜଣେ ବ୍ୟବସାୟୀ। କିଏ ସେଇ ସୁନା ବ୍ୟବସାୟୀ, ଉଠିଲା ପ୍ରଶ୍ନ। ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚକୁ ନେଇ ବଦନାମ ହେବା ପରେ କଠୋର ହେଲା ମାଲକାନଗିରି ପୋଲିସ। ଅଙ୍କୁଶ ଲଗାଇବାକୁ ସର୍ତ୍ତ ସହ ଦେଲା ରେକର୍ଡ ଡ୍ୟାନ୍ସର ଅନୁମତି। ଆଇଟମ୍ ଡ୍ୟାନ୍ସର ଭିଡିଓ ରେକର୍ଡିଂ କଲେ ଯାତ୍ରା ଆୟୋଜକ। ଏବଂ ଟ୍ରାଙ୍କୁଲାଇଜ ହେଲା ବାଘୁଣୀ ଜିନ୍ନତ, ହେଲେ ଫେରି ପାରିଲାନି ଓଡ଼ିଶା। ଶିମିଳିପାଳ ଫେରିବା ନେଇ ସବୁଜ ସଂକେତ ଦେଇନାହାନ୍ତି ଆଲିପୁର ଚିଡ଼ିଆଖାନାରେ ଚିକିତ୍ସା କରୁଥିବା ଡାକ୍ତରୀ ଦଳ। କାହିଁକି ଫେରି ନାହାନ୍ତି, ପଶ୍ଚିମବଙ୍ଗ ବନ ବିଭାଗକୁ ଚିଠି ଲେଖିଲେ ପ୍ରଶ୍ନ କଲା ଏନ୍ଟିସିଏ। ଆଉ କିଛି ସମୟ ପରେ ଇତିହାସ ହୋଇଯିବ 2024। ଆଉ ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିବାକୁ ସମସ୍ତେ ଏବେ ପାର୍ଟି ମୋଡ୍ରେ ଅଛନ୍ତି। ହୋଟେଲଗୁଡ଼ିକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି, କିନ୍ତୁ ଜିରୋ ନାଇଟ୍ରେ ସତର୍କ ରହିଛି କମିଶନରେଟ୍ ପୋଲିସ। ଚେକିଂକୁ ଜୋରଦାର କରାଯାଇଛି।
ବିଦାୟ 2024, ସ୍ୱାଗତମ 2025। ସେଲିବ୍ରେସନ ମୁଡ୍ରେ ଟ୍ୱିନ୍ ସିଟି। ଆଜି ବର୍ଷର ଶେଷ ଦିନ। ଆଉ କିଛି ସମୟ ପରେ ବିଦାୟ ନେବ 2024। ଆଉ ନୂଆ ବର୍ଷକୁ ସ୍ୱାଗତ କରିବାକୁ ସବୁଆଡ଼େ ପ୍ରସ୍ତୁତି ଜୋରଦାର ହୋଇଛି। ହୋଟେଲଗୁଡ଼ିକ ଆକର୍ଷଣୀୟ ସାଜସଜ୍ଜା କରିଛନ୍ତି। ଆଜି ରାତି 12ଟାରେ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ସମସ୍ତେ ପାର୍ଟି ମୁଡ୍ରେ ଅଛନ୍ତି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଶେଷ ବ୍ୟବସ୍ଥା ହୋଇଛି। ନୂଆବର୍ଷକୁ ସ୍ୱାଗତ କରି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି। ମିଠା, ଚକୋଲେଟ୍ ଅର୍ଡର ଦିଆସରିଛି।
କାଲକାଟାରୁ ଆମର ଡିଜେ ଟ୍ରୁପ୍ ଆଉ ମ୍ୟାଡ଼ାମ୍ ଅର୍ପିତା ଜୟସ୍ୱାଲ ଯିଏ ଅଛନ୍ତି ଆମର ଆଙ୍କର୍ସ। ତା ଛଡ଼ା ବେଲି ଡ୍ୟାନ୍ସ ଆମର ଏଥର ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେଟା ଏନ୍ଜୟ କରିବା ସହିତ ଆମର ଲାଭିସ୍ ବୁଫେ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟା ଗେଷ୍ଟ ମାନେ ଏନ୍ଜୟ କରିବେ, with more than 80 to 100 items ଅଛି।
ସୁପ୍ ବି କରିଛୁ ଆଉ ବର୍ମିସ୍ କାଉଣ୍ଟର, ଲେବନିସ୍ କାଉଣ୍ଟର ରଖିଛୁ। ଆଉ ସେଥିରେ ଏକନି ପଲାଉ ବଗେରା ଆମେ ବି ରଖିଛୁ, ଯେଉଁଥିରେ ମାନେ ଲୋକମାନେ ଆସିବେ, ବେଶୀ ସ୍ପାଇସେସ୍ ନାହିଁ ଆଉ ମସଲା ବି ନାହିଁ। ବିରିୟାନୀରେ ତ ସବୁବେଳେ ମଜା ନେଉଛନ୍ତି ଲୋକ, କିନ୍ତୁ ଏଇଟା ଏକନି ପଲାଉ ଲାମ୍ବରେ ରଖିଛୁ। ଏଇଟା ବହୁତ ଆପଣଙ୍କୁ ହ୍ୱାଇଟ୍ ଫ୍ଲେଭରରେ ମିଳିବ, ଏଲାଇଚି ଫ୍ଲେଭର ରହିବ।
ମଦୁଆ ହେବେ ସାବାଡ଼, ରୋଡ ରୋମିଓଙ୍କ ଉପରେ ନଜର। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ମଦ୍ୟପଙ୍କ ଉପରେ କଡ଼ା ନଜର ରଖିବ ପ୍ରଶାସନ। ଅସ୍ଥାୟୀ ବାର୍ ଖୋଲିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ରହିବ। ମଦ୍ୟପାନ ଜନିତ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମଦ ପିଇ ଗାଡ଼ି ଚଳାଇଲେ ବାନ୍ଧିବ ପୋଲିସ। ରୋଡ ରୋମିଓଙ୍କ ଉପରେ ରହିବ କଡ଼ା ନଜର। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବାର୍, ପବ୍ ଓ ହୋଟେଲରେ କଡ଼ାକଡ଼ି ଚେକିଂ ହେବ। ସେଭଳି ନୂଆବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆହୁରି କଠୋର ହେବେ ରାଜ୍ୟ ସରକାର। ଚୋରା ମଦ ବିକ୍ରି ରୋକିବାକୁ ହେବ ସ୍ୱତନ୍ତ୍ର ଡ୍ରାଇଭ୍।
ଏକ୍ସାଇଜ୍ ଏବଂ ପୋଲିସ ଉଭୟ ମିଳିତ ଭାବରେ କୌଣସି ଜାଗାରେ ଅନ୍ତତଃ କେଉଁଠି ମଦ୍ୟପାନ ଜନିତ ଅପ୍ରାସଙ୍ଗିକ କଥା ନ ହେଉ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ବିଶୃଙ୍ଖଳିତ ବ୍ୟବହାର, କୌଣସି ପ୍ରକାର ମଦ୍ୟପାନ ଜନିତ ବିଶୃଙ୍ଖଳା କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ।
ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଗାଇଡ଼ଲାଇନ୍ ଅଛି, ଏତେ ଭିତର ଏଇ 65 ଡେସିବେଲ୍ ଭିତର ସୋର ତାଠୁ ଅଧିକା ହେବା କଥା ନୁହେଁ, ତାଠୁ ଅଧିକା କେହି କରିବେ ନାହିଁ, ରେସ୍ ଡ୍ରାଇଭିଂ କରିବେ ନାହିଁ, ଏଲକୋହଲ ଇତ୍ୟାଦିର ମାତ୍ରାକୁ ଯେମିତି ରେଗୁଲେଟରୀ କରାଯାଏ ସେମିତି ରେଗୁଲେଟ୍ କରିକି କରିବେ। ଶାନ୍ତି ଶୃଙ୍ଖଳାରେ ରହିଲେ ସେମାନେ ତାଙ୍କର ଯେଉଁ ସେଲିବ୍ରେସନ୍ ଅଛି ତାକୁ ଉପଭୋଗ କରିବେ। ତାଙ୍କ ସେଲିବ୍ରେସନକୁ ଫ୍ୟାସିଲିଟେଟ୍ କରିବା ପାଇଁ ହିଁ ଆମେ ଅଛୁ।
2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରିବାକୁ ଏବେ ଚାରିଆଡ଼େ ଉତ୍ସବର ମାହୋଲ। ଶୀତୁଆ ପାଗରେ ବି ଲୋକଙ୍କ ଭିତରେ ରହିଛି ଜୋଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ସୁରେଶ ସଞ୍ଜୟଙ୍କ ସହ ସୀମା ଶତପଥୀ, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷ ପାଇଁ ପୁରୀରେ ଅସମ୍ଭାଳ ଭିଡ଼। ପୁରା ସହରକୁ ସୁରକ୍ଷା ବଳୟରେ ରଖାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଆଜି ରାତି 10:30 ସୁଦ୍ଧା ଶ୍ରୀମନ୍ଦିରରେ ପହୁଡ଼ ନୀତି ହେବ। ଆଉ ଏହାପରେ ଅଧରାତିରେ ଖୋଲିବ ଶ୍ରୀମନ୍ଦିର। ରାତି 12:30 ସୁଦ୍ଧା ଦ୍ୱାରଫିଟା ନୀତି ରଖିବାକୁ ଆଶା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। 2 ଦିନ କାଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଆଉ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିପାରିବେ।
ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର, ସହଜରେ ଜଗା ଦର୍ଶନ କରିବେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ସରକାରଙ୍କ ସ୍ୱତନ୍ତ୍ର ପ୍ଲାନ୍। ପହିଲାରୁ ନୁହେଁ, 20ରୁ ହେବ ଧାଡ଼ି ଦର୍ଶନ। ଇଂରାଜୀ ନୂଆବର୍ଷରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବାକୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିଛି। ଲକ୍ଷାଧିକ ଭକ୍ତଙ୍କର ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ଜିଲ୍ଲା ପ୍ରଶାସନ ମଧ୍ୟ ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି। ମଙ୍ଗଳବାର ଓ ବୁଧବାର କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ଶ୍ରୀଜୀଉଙ୍କ ଦର୍ଶନ ପରେ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବେ ଆଣ୍ଟି ସ୍ନାଚିଂ ଟିମ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ଓ ବେଳାଭୂମି ପର୍ଯ୍ୟନ୍ତ ରହିପାରିବନି ଚାରିଚକିଆ ଯାନ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ସହ ସହରର ପ୍ରମୁଖ ସ୍ଥାନ ଉପରେ ରହିବ ସିସିଟିଭିର ନଜର। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ନୂଆବର୍ଷରୁ ଆରମ୍ଭ ହେବାକୁ ଥିବା ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଜାନୁଆରୀ 20 ତାରିଖକୁ ଘୁଞ୍ଚାଯାଇଛି।
ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାକୁ ସେଇଥିପାଇଁ ଧାଡ଼ି ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବି କରାହେଇଛି। ଧାଡ଼ି ଦର୍ଶନ ଗୋଟିଏ ଅତ୍ୟନ୍ତ ନୂଆ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ସେଇଟା ଗୋଟେ ଶୃଙ୍ଖଳିତ ଦର୍ଶନ ତିଆରି କରିବ ବୋଲି ସେଇ ଉଦ୍ଦେଶ୍ୟରେ କରାହେଇଛି। ଆମେ ଟାର୍ଗେଟ କଲୁ ଯେ 20 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ।
ଆମର ଶ୍ରୀମନ୍ଦିର ବାହାରେ ଯେଉଁ ଟେମ୍ପରାରୀ ବ୍ୟାରିକେଡ୍ ଅଛି ତାକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ଯେଉଁଠି ଆମର ବିଭିନ୍ନ ୱାଲ୍ଭରେ ଆଉ ବିଭିନ୍ନ ଲୋକେସନରେ ପୋଲିସ ପର୍ସନାଲ ଡିପ୍ଲୟ ହେଇକି ଅଛନ୍ତି। ସେମାନେ ରେଗୁଲେଟ୍ କରିକି ଭକ୍ତମାନଙ୍କୁ ରେଗୁଲେଟ୍ କରିକି ଶୃଙ୍ଖଳିତ ହିସାବରେ ଛାଡ଼ୁଛନ୍ତି, ଯାହାଦ୍ୱାରା ସବୁ ଭକ୍ତ ସିଂହଦ୍ୱାର ଦେଇକି ମନ୍ଦିର ଭିତରକୁ ଯାଉଛନ୍ତି।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପ୍ରସ୍ତୁତି ଶେଷ କରିଛି। ସ୍ୱତନ୍ତ୍ର ବ୍ୟବସ୍ଥା କରି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କୁ ପୋଲିସ ସହାୟତାରେ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ସେହିଭଳି ଭକ୍ତଙ୍କୁ ପର୍ଯ୍ୟାପ୍ତ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାରିକେଡ୍ ଭିତରେ କୁଲର ଓ ପଙ୍ଖା ଲଗାଯାଇଛି। ଏସବୁ ଭିତରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇ ଦର୍ଶନ ବ୍ୟବସ୍ଥା କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ହେବ ସେ ନେଇ ସେବାୟତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ।
बहुत सुंदर व्यवस्था, किसी भी तरह की कोई परेशानी नहीं, अच्छे से लाइन में लगने की व्यवस्था, लोगों के बैठने की व्यवस्था, अंदर में भी पुलिस प्रशासन और सब लोगों का बहुत सहयोग और खूब अच्छा व्यवस्था है।
ଭକ୍ତମାନେ କିପରି ଭଲ ଭାବରେ ଆସି ଦର୍ଶନ କରିବେ, ଭଲ ଭାବରେ ରହିବେ, ଭଲ ଭାବରେ ଏଠି ଭୋଗ ପାଇକି ଯିବେ, ସେଇ କଥା କରିବା ଦରକାର। କାରଣ ଦିନକୁ ଦିନ ଯେଉଁଭଳି ଭାବେ ଭକ୍ତ ବଢ଼ୁଛନ୍ତି ତାକୁ ସାଧାରଣ ଚିନ୍ତା କଲେ କିଛି ହେବନି। ତା ପାଇଁ ଯାହା କରିବା କଥା ତାକୁ ବାରମ୍ବାର ଆଲୋଚନା କରି କରିବା ଦରକାର।
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତି ଉପରେ ବିଶେଷ ଗୁରୁତ୍ୱ ଦେଇଛୁ, କାରଣ ଯେହେତୁ ରାତି ପାହିଲେ ନୂଆବର୍ଷ, ତେଣୁ ଭକ୍ତମାନେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ କରିପାରିବେ ଏବଂ ଶ୍ରୀଜୀଉମାନଙ୍କର କୃପା ଭିକ୍ଷା ଲାଭ କରିବେ ତା ଉପରେ ଆମେ ଧ୍ୟାନ ଦେଇଛୁ।
କାଳିଆ ଦର୍ଶନ ସହ ନୂଆବର୍ଷକୁ ସ୍ୱାଗତ କରିବାକୁ ଅପେକ୍ଷାରେ ଲକ୍ଷାଧିକ ଭକ୍ତ। ତେଣୁ ଶ୍ରୀକ୍ଷେତ୍ରରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ। କ୍ୟାମେରା ପର୍ସନ ସୁକାନ୍ତ, ପବିତ୍ର ଓ ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଏବଂ ନୀତିକାନ୍ତିକୁ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ।
ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁବିଧା ପାଇଁ ଏବଂ ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ବି ନୀତି ନିର୍ଘଣ୍ଟ କରାଯାଇଛି, ବିଗତ ଦିନରେ ଆମେ ଛତିଶା ନିଯୋଗରେ ଆଲୋଚନା କରିଥିଲୁ ଏବଂ ସମ୍ପୃକ୍ତ ସେବାୟତ ନିଯୋଗର ସେବାୟତମାନଙ୍କ ସହିତ ଆମେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛୁ। ସମସ୍ତଙ୍କର ସହଯୋଗରେ ଆଜି ଯାହା ବି ନୀତିକାନ୍ତି ଗଢ଼ିବା କଥା ସବୁ ଠିକ୍ ହିସାବରେ ଚାଲିଛି। ତେଣୁ ଶ୍ରୀଜୀଉମାନଙ୍କର ରାତ୍ର ପହୁଡ଼ ଆମେ ଆଶା କରୁଛୁ 10ଟାରୁ 10:30 ଭିତରେ ଆଜି ରାତିରେ ହେବ ବୋଲି। ରାତ୍ର ପହୁଡ଼ ହେଲା ପରେ ଯେହେତୁ ଆସନ୍ତାକାଲି ନବବର୍ଷ ପାଇଁ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ରାଜ୍ୟ ଭିତରୁ ବା ରାଜ୍ୟ ବାହାରୁ ଆସିଛନ୍ତି, ସମସ୍ତେ ଚାହିଁବେ ଶ୍ରୀଜୀଉମାନଙ୍କର ଦର୍ଶନ ଖୁବ୍ ଶୀଘ୍ର କରିବା ପାଇଁ ପ୍ରାତଃ କାଳରୁ। ତେଣୁ 12:30 1 ବେଳକୁ ରାତ୍ର ପହୁଡ଼, ଯେହେତୁ ପୂର୍ବଦିନ ରାତ୍ର ପହୁଡ଼ ଆଗରୁ ହେଇଥିବ, ଦ୍ୱାରଫିଟା ନୀତି ଶୀଘ୍ର କରିବା ପାଇଁ ଆମେ ଆଶା ରଖିଛୁ। ମହାପ୍ରଭୁଙ୍କ କୃପାରୁ ସେଟା ଠିକ୍ ହିସାବରେ ହେବ ବୋଲି ଆମେ ଭାବୁଛୁ।
ଉଜୁଡ଼ା କ୍ଷେତ ଦେଖିବାକୁ ଗ୍ରାଉଣ୍ଡ ଜିରୋରେ ବିରୋଧୀ ଦଳ ନେତା। ଗତକାଲି ଗଞ୍ଜାମ ଗସ୍ତ ପରେ ଆଜି ଉପକୂଳର 4 ଜିଲ୍ଲା ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ। ସତ୍ୟବାଦୀରେ ଚାଷୀମାନେ କାନ୍ଦି କାନ୍ଦି ନବୀନଙ୍କୁ ଦୁଃଖ ଜଣାଇଥିଲେ। ଜଗତସିଂହପୁରରେ ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ନବୀନ। ଗ୍ରାଉଣ୍ଡ ଜିରୋରେ ନବୀନ, ଚାଷୀଙ୍କ ସହ କଥା ହେଲେ ବିଜେଡି ସୁପ୍ରିମୋ। ଗଞ୍ଜାମ ପରେ ଉପକୂଳରେ ବର୍ଷା ଯୋଗୁଁ ଉଜୁଡ଼ି ଯାଇଥିବା କ୍ଷେତକୁ ଦେଖିଛନ୍ତି ବିରୋଧୀ ଦଳ ନେତା। ସତ୍ୟବାଦୀ ଅଞ୍ଚଳର ଚାଷୀ ନବୀନଙ୍କୁ ଗଜାଧାନ ଦେଖାଇ କୋହ ସମ୍ଭାଳି ପାରିନାହାନ୍ତି। ଅଦିନିଆ ବର୍ଷା କିଭଳି ମେରୁଦଣ୍ଡ ଭାଙ୍ଗି ଦେଇଛି ତାହା ଦେଖାଇଛନ୍ତି। ପ୍ରଭାବିତ ଅଞ୍ଚଳ ବୁଲି କ୍ଷେତ୍ର ପରିଦର୍ଶନ କରିବା ସହ ଚାଷୀଙ୍କ ସହ କଥା ହୋଇଛନ୍ତି। ଆଉ ନବୀନ ପ୍ରତିଶ୍ରୁତି ଦେଇଛନ୍ତି ଚାଷୀଙ୍କ ଦୁଃଖ ସରକାରଙ୍କ ନିକଟରେ ପହଞ୍ଚାଇବେ। ସତ୍ୟବାଦୀ ଗସ୍ତ ବେଳେ ନବୀନଙ୍କୁ ଦେଖିବାକୁ ବ୍ୟାରିକେଡ୍ ଭାଙ୍ଗି ହେଲିପ୍ୟାଡ୍ ଭିତରକୁ ପଶିଯାଇଥିଲେ ଲୋକେ। ଆଉ ଭିଡ଼ ସମ୍ଭାଳିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
Farmers' suicides are taking place. It's a very serious situation. The state government should rush relief to the people as fast as possible.
ଧାନ ପରା ସବୁ ଯାଇଛି ଗଜା ହେଇକିରି, ପିଲା କଣ ଖାଇବେ? କିଛି ନାହିଁ। ବରଷ କର ବରଷ କରୁଥିଲେ ସବୁ ଗଲା।
ନବୀନ ଆଜି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଚନ୍ଦାହୁରା ଗାଁରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଉଜୁଡ଼ା ଚାଷକୁ ଦେଖି ଗତକାଲି ଆତ୍ମହତ୍ୟା କରିଥିବା ଯୁବ ଚାଷୀ କୃତିବାସ ସ୍ୱାଇଁଙ୍କ ଘରକୁ ଯାଇଥିଲେ ବିରୋଧୀ ଦଳ ନେତା। ସେଠାରେ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ନବୀନ। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁରରେ ନବୀନଙ୍କୁ କାନ୍ଦି କାନ୍ଦି ଗଜା ଧାନ ଦେଖାଇଛନ୍ତି ଚାଷୀ।
ମୁଁ 4 ଏକର ବିଲ ଚାଷ କରିଥିଲି, କିନ୍ତୁ ସବୁ ନଷ୍ଟ ହେଇଯାଇଛି। ଲୋନ୍ କରିଛୁ, ଆଡ଼େ ଘର ଦ୍ୱାର, ପିଲା ଛୁଆ ଥୟ କରୁନାହାନ୍ତି। ଧାନ କେଉଁଠି ଆସିବ, କେମିତି କ'ଣ ହେବ, ଆମେ କେମିତି କ'ଣ ବଞ୍ଚିବୁ?
ଆମ ଧାନ 5 ଏକର ସୁଧ ଆଣିକିରି କରିଥିଲୁ, ଗାଁ ସୁଧ, ସୋସାଇଟି ସୁଧ। 5 ଏକର ଜମି ଆମର ନଷ୍ଟ ହେଇଯାଇଛି। ଆମେ କ'ଣ କେମିତି ସୁଝିବୁ? ଆମ ପିଲାମାନଙ୍କୁ କ'ଣ କେମିତି ମଣିଷ କରିବୁ?
କିନ୍ତୁ ଏଭଳିଆ ଯଦି ସେ ଓଡ଼ିଶାର ବିଭିନ୍ନ ଜାଗା ବୁଲିଥାନ୍ତେ ବିଗତ ଦିନରେ, ତାହେଲେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେଇଥାନ୍ତା। ଯେଉଁ ପାଣ୍ଡିଆନ ବାବୁକୁ ବୁଲେଇକିରି ରାଜକୋଷରୁ 450 କୋଟି ଟଙ୍କା ଦରଖାସ୍ତ ସଂଗ୍ରହ ନାଁରେ ଖର୍ଚ୍ଚ କଲେ, ସେତିକି ଟଙ୍କା ଯଦି ଆଜି ରାଜକୋଷରେ ଥାଆନ୍ତା, ତାହେଲେ ଚାଷୀମାନଙ୍କୁ ଏ ସରକାର ଦେଇଦେଇଥାନ୍ତେ।
କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ପଞ୍ଚାୟତର କଟରପା ରଥଦାଣ୍ଡରେ ବି ଚାଷୀଙ୍କୁ ଭେଟିଛନ୍ତି ବିଜେଡି ସୁପ୍ରିମୋ। ଚାଷୀମାନଙ୍କୁ ସିଧାସଳଖ ଭେଟିବା ସହ ସମୀକ୍ଷା କରି ଚାଷୀମାନେ କେଉଁ ଅବସ୍ଥାରେ ଅଛନ୍ତି ବିସ୍ତୃତ ଆଲୋଚନା କରିଛନ୍ତି। ଏନେଇ ଚାଷୀମାନେ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ କାନ୍ଦି ପକାଇ ତାଙ୍କ ଦୁଃଖକୁ ଜଣାଇଥିଲେ। Bureau report, Kanak news. ନବୀନ ଅଟକାଇଥିଲେ, ମୋହନ ଖୋଲିଦେଲେ। ଦୀର୍ଘ 4 ବର୍ଷ ଧରି ନିୟମିତ ଭାବରେ ଲୋକସଭା ଭବନକୁ ରିପୋର୍ଟିଂ କରିବାକୁ ଯାଇପାରୁନଥିଲେ ସାମ୍ବାଦିକ। ହେଲେ ବିଳମ୍ବରେ ହେଲେ ବି ନୂଆ ସରକାର ଏହି ପ୍ରବେଶ କଟକଣାକୁ ପ୍ରତ୍ୟାହାର କରିଛନ୍ତି।
ନବୀନ ଅଟକାଇଥିଲେ, ମୋହନ ଖୋଲିଦେଲେ। ହଟିଲା ସାମ୍ବାଦିକଙ୍କ ଉପରେ କଟକଣା। ଲୋକସେବା ଭବନକୁ ପ୍ରବେଶର ବାଟ ଫିଟିଲା। ବିଳମ୍ବରେ ହେଲେ ବି ସାମ୍ବାଦିକଙ୍କ ଉପରେ କଟକଣାକୁ ପ୍ରତ୍ୟାହାର କରି ନେଇଛନ୍ତି ନୂଆ ସରକାର। ଏଣିକି ଲୋକସେବା ଭବନ ବା ସଚିବାଳୟରେ ସାମ୍ବାଦିକଙ୍କର ନିୟମିତ ପ୍ରବେଶ ଉପରେ ଲାଗିବନି ରୋକ। ପୂର୍ବ ସରକାରଙ୍କ କଟକଣା ନିଷ୍ପତ୍ତିକୁ ଉଠାଇଛନ୍ତି ମୋହନ ସରକାର। ନଜର ପକାନ୍ତୁ ସୂଚନା ଓ ଲୋକସମ୍ପର୍କ ବିଭାଗର ବିଜ୍ଞପ୍ତି ଉପରେ। ସମସ୍ତ ଖବରକାଗଜ, ଟେଲିଭିଜନ ସାମ୍ବାଦିକଙ୍କୁ ଏଣିକି ଦିଆଯିବ ଅନୁମତି। ପ୍ରମାଣପତ୍ର ଦେଇ ଅନଲାଇନରେ ଆବେଦନ କରିପାରିବେ। ସୂଚନା ଓ ଲୋକସମ୍ପର୍କ ଏବଂ ଗୃହ ବିଭାଗ ପକ୍ଷରୁ ପ୍ରସ୍ତୁତ ହେବ ଏଣ୍ଟ୍ରି ପାସ୍। ଆକ୍ରିଡେଟେଡ୍ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ମିଳିବ ସ୍ୱତନ୍ତ୍ର ପାସ୍। ସରକାରଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ।
କୋଭିଡ଼ ବେଳକୁ ସରକାର ବନ୍ଦ କରିଦେଲେ, ପ୍ରବେଶ ବନ୍ଦ କଲେ, ନିଷେଧ କଲେ, ବିଭିନ୍ନ ଜାଗାରେ ଆସେମ୍ବଲି, ସେକ୍ରେଟେରିଏଟ୍ ସବୁଆଡ଼େ ବନ୍ଦ କଲେ। କିନ୍ତୁ ତାପରେ ବି ସେ ଚାଲିଲା ଯେ କି ଆଉ ତାକୁ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ଆଉ ଆସେମ୍ବଲି ଭିତରେ ଛାଡ଼ିଲେନି। ଇଏ ଗୋଟେ ରହିଗଲା ଭଳିଆ, ଗୋଟେ ଫିକ୍ସଚର, ଗୋଟେ ପରମାନେଣ୍ଟ ଭଳିଆ ହେଇଯାଇଥିଲା। ସାମ୍ବାଦିକମାନେ ପ୍ରବେଶ କରିକି ତାଙ୍କର ଯାହା ପ୍ରଫେସନାଲି ଯାହା ସେମାନେ ସମ୍ବାଦ ସଂଗ୍ରହ କରିବା କଥା କରିବା ପାଇଁ ଆଲାଉ କରିବା ଉଚିତ।
2020 କୋଭିଡ ପରେ ସାମ୍ବାଦିକଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇଥିଲେ ତତ୍କାଳୀନ ନବୀନ ସରକାର। କୋଭିଡ ଆସିଲା, କୋଭିଡ ଗଲା, ହେଲେ ନିଷ୍ପତ୍ତି ପରିବର୍ତ୍ତନ ହେଲାନି। ଏପରିକି ସାମ୍ବାଦିକଙ୍କର ସ୍ୱାଧୀନତା କ୍ଷୁଣ୍ଣ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏହାକୁ ନେଇ ସାମ୍ବାଦିକଙ୍କଠାରୁ ରାଜନେତା ସମସ୍ତେ ସ୍ୱର ଉଠାଇଥିଲେ। ହେଲେ ନବୀନ ସରକାରଙ୍କ ଉପରେ ଏହା କୌଣସି ପ୍ରଭାବ ପକାଇନଥିଲା। ତେବେ 2024 ନିର୍ବାଚନରେ ଏହା ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ଆଉ ସେତେବେଳେ ବିରୋଧୀ ଦଳ ଥିବା ବିଜେପି କହିଥିଲା ଯେ କ୍ଷମତାକୁ ଆସିଲେ ସାମ୍ବାଦିକଙ୍କୁ ଲୋକସଭା ଭବନକୁ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ 6.5 ମାସ ବିତିଥିଲେ ବି ଏବେ ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭାରତରେ ଗଠନ ହେଉ ପୁରୁଷ କମିଶନ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ ଉଠାଇଛନ୍ତି ପ୍ରସଙ୍ଗ। ବର୍ତ୍ତମାନ ପରିସ୍ଥିତିରେ ପୁରୁଷ ନିର୍ଯାତନା ବଢ଼ୁଛି, ଏଥିରେ ଉଦ୍ବେଗ ପ୍ରକାଶ କରି ପୁରୁଷ କମିଶନ ଗଠନ ଦାବିରେ ଯୁକ୍ତି ରଖିଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ପୁରୁଷ ନିର୍ଯାତନା। ପୁରୁଷ କମିଶନ ପାଇଁ ଦାବି କଲେ ବାବା ବଳିଆ। ଦେଶରେ ବଢ଼ି ଚାଲିଛି ପୁରୁଷ ନିର୍ଯାତନା। ଆଧ୍ୟାତ୍ମିକ ଗୁରୁ ବାବା ବଳିଆଙ୍କ ଆଶ୍ରମରେ ପହଞ୍ଚୁଛି ଅଭିଯୋଗର ଫର୍ଦ୍ଦ। ପୁରୁଷ କମିଶନ ନଥିବାରୁ ପୁରୁଷ ସମାଜ ନ୍ୟାୟ ପାଇବା ପାଇଁ ସମସ୍ୟା ଭୋଗୁଥିବା କହିଛନ୍ତି ବାବା ବଳିଆ। ମହିଳାଙ୍କ ଭଳି ପୁରୁଷ ବି ନିର୍ଯାତନାର ଶିକାର ହେଉଛନ୍ତି। ନ୍ୟାୟିକ ବ୍ୟବସ୍ଥାରେ ପୁରୁଷଙ୍କୁ ନ୍ୟାୟ ମିଳୁନଥିବାରୁ ପୁରୁଷ କମିଶନର ଆବଶ୍ୟକତା ରହିଛି। କମିଶନ ଗଠନ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ ବୋଲି କହିଛନ୍ତି ବାବା ବଳିଆ।
ନାରୀମାନଙ୍କୁ ଯେମିତି ସୁରକ୍ଷା ଦିଆଯାଉଛି, ସେମିତି ପୁରୁଷମାନଙ୍କର ନିର୍ଯାତନା ମଧ୍ୟ ବର୍ତ୍ତମାନ ସମାଜରେ ବଢ଼ି ବଢ଼ି ଚାଲିଛି। ଆମେ ସବୁ ଆଶ୍ରମ ଜୀବନଯାପନ କରିଛୁ। ପ୍ରତ୍ୟେକ ଦିନ ପୁରୁଷ ନିର୍ଯାତନାର କଥା ଆମ ପାଖକୁ କେତେ ପ୍ରକାର ଆସୁଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ସବୁ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ସବୁ ରାଜ୍ୟର ବିରୋଧୀ ଦଳ ନେତା ସମସ୍ତଙ୍କ ପାଖକୁ ଆମେ ପତ୍ର ଲେଖୁଛୁ।
ପୁରୁଷ କମିଶନର ଆବଶ୍ୟକତା କ'ଣ ବାସ୍ତବରେ ଦରକାର? ଏହି କଥା ବୁଝିବା ବେଳକୁ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ାର ହିମାଂଶୁଙ୍କ ପାଖରେ। ଗତ କିଛି ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ହିମାଂଶୁ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ସମସ୍ୟା ବଢ଼ିଲା। ଶାଶୁ ଶ୍ୱଶୁରଙ୍କ ସହିତ ହିମାଂଶୁଙ୍କ ପତ୍ନୀ ରହିବାକୁ ଚାହିଁଲେନି। ବିବାଦ ବଢ଼ିଲା। ବିବାହର ବହୁ ବର୍ଷ ପରେ ପତ୍ନୀ ଆଣିଲେ ଯୌତୁକ ନିର୍ଯାତନାର ଅଭିଯୋଗ। ଆଉ ଅଭିଯୋଗ ଆଧାରରେ ଜେଲ୍ ବି ଗଲେ ହିମାଂଶୁ। ମାମଲା ଏବେ ବି କୋର୍ଟରେ ବିଚାରାଧୀନ। ପରିସ୍ଥିତି ଏମିତି ହୋଇଛି ଯେ ନିଜ ପୁଅ ଝିଅଙ୍କୁ ଦେଖିବାର ସୁଯୋଗ ବି ପାଉନାହାନ୍ତି ହିମାଂଶୁ। ଏପର୍ଯ୍ୟନ୍ତ ମିଳୁନି ନ୍ୟାୟ। ପୁରୁଷ କମିଶନ ଥିଲେ ସମସ୍ୟାର ସମାଧାନ ହୋଇପାରିଥାନ୍ତା ବୋଲି କହିଛନ୍ତି ହିମାଂଶୁ।
ପୁରୁଷ କାନ୍ଦୁଛି, ପୁରୁଷ ପାଇଁ କମିଶନର ନାହିଁ, କିନ୍ତୁ ଝିଅ ସ୍ତ୍ରୀ ଲୋକଙ୍କ ପାଇଁ କମିଶନର ଅଛି। କାହିଁକି ସ୍ତ୍ରୀମାନଙ୍କ ପାଇଁ କମିଶନର ଅଛି? ତାହେଲେ ଇଣ୍ଡିଆରେ ସମାନତା କ'ଣ ଏଠି? ସରକାର ବି ବୁଝିବା ଦରକାର। ସରକାରଙ୍କୁ ହାତ ଯୋଡ଼ି ନେହୁରା ହେଉଛି ଯେ ହେଉଛି ପୁରୁଷ କମିଶନର ଅନ୍ତତଃ କରନ୍ତୁ।
ଏନ୍ସିଆରବିର ତଥ୍ୟ କହୁଛି, 2011ରୁ 2022 ଭିତରେ ମହିଳା ଆତ୍ମହତ୍ୟା ତୁଳନାରେ ପୁରୁଷଙ୍କର ଆତ୍ମହତ୍ୟା 2 ଗୁଣରୁ ଅଧିକ।
ପୁରୁଷ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୁରୁଷଙ୍କ ସମସ୍ୟାର ସମାଧାନ ପାଇଁ କମିଶନର ଆବଶ୍ୟକତା ଥିବା କହିଛନ୍ତି ବ୍ୟୋମକେଶ ତ୍ରିପାଠୀ।
ଯଦି ପୁରୁଷ କମିଶନ କଥା କହିବେ, 2011 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଛୁ ଏବଂ କେଉଁଭଳି ଭାବରେ ସମ୍ବିଧାନ ଆର୍ଟିକଲ 14ର କଥା କୁହନ୍ତୁ, ଯେଉଁଠି ଆଇନ କ୍ଷେତ୍ରରେ ଲେଖାଯାଉଛି ପୁରୁଷ ଏବଂ ମହିଳାମାନଙ୍କର ସମାନ ଅଧିକାରର କଥା ଏବଂ ଆର୍ଟିକଲ 21ରେ କୁହାଯାଉଛି ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର କଥା ଯଦି ଆପଣ କହିବେ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହାକୁ ପାଳନ କରାଯାଉନଥିଲା।
ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟରେ ମହିଳା ଥାନା ଏବଂ ମହିଳା କମିଶନ ରହିଛି। ତେବେ ପୁରୁଷ ଏବଂ ମହିଳାଙ୍କ ଭିତରେ ପାତର ଅନ୍ତର ନ କରି ପୁରୁଷ କମିଶନ ଗଠନ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖୋଲୁଛି ଭୁବନେଶ୍ୱର ବଣ୍ଟି ବବଲିଙ୍କ ଗୁମର। ଆକାଉଣ୍ଟ ଖୋଲତାଡ଼ ବେଳେ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହି ଦୁଇ ଜଣଙ୍କ ସହିତ ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ବିଲ୍ଡର ଏବଂ ରାଜନୈତିକ ଲୋକଙ୍କ ସହ ସମ୍ପର୍କ ଥିଲା। ଆଉ କୋଟି କୋଟି ଟଙ୍କା କାରବାର ବି ହୋଇଛି।
ସାମ୍ନାକୁ ଆସୁଛି ବଣ୍ଟି ବବଲିଙ୍କ ପଲିଟିକାଲ ଲିଙ୍କ। ଖସିଯିବାକୁ ବସିଛନ୍ତି ହଂସିକାଙ୍କ ଗଡଫାଦର। ଅନିଲଙ୍କ ଆକାଉଣ୍ଟ ଖୋଲୁଛି ଅନେକ ବ୍ୟବସାୟୀଙ୍କ ଗୁମର। ଏ ହେଉଛି ବଣ୍ଟି ବବଲିଙ୍କ କାର୍ଯ୍ୟାଳୟ। ଜଣଙ୍କ ପରେ ଜଣେ ପୋଲିସ ବାବୁ ଅଫିସ ଭିତରକୁ ପ୍ରବେଶ କରୁଛନ୍ତି। ଗୋଟିଏ ପରେ ଗୋଟିଏ ରୁମ୍ର ଚାଲିଛି ଛାନଭିନ୍। ହଂସିକା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କର ଏହି ଅଫିସର ଆସବାବପତ୍ରର ଛାନଭିନ୍ ପରେ ଅଫିସକୁ ସିଲ୍ ବି କରିଛି ପୋଲିସ। ତେବେ ଛାନଭିନ୍ ବେଳେ ପୋଲିସ ହାତରେ ଲାଗିଛି କୋଟି କୋଟି ଟଙ୍କାର କାରବାରର ଦସ୍ତାବିଜ।
ଭୁବନେଶ୍ୱରରୁ ଚାଲବାଜ ବଣ୍ଟି ବବଲି ଗିରଫ ହେବା ପରେ ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ କରୁଛି ଏ ଘଟଣାର ଖୋଲତାଡ଼। ତଦନ୍ତ ଯେତିକି ଯେତିକି ଆଗକୁ ଯାଉଛି, ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ବିଶେଷ କରି ପଲିଟିକାଲ ଲିଙ୍କକୁ ନେଇ ଖୋଲତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଆକାଉଣ୍ଟ ଖୋଲତାଡ଼ ବେଳେ ଯାହା ସାମ୍ନାକୁ ଆସିଛି ତାହା ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ। କାହା ସହିତ ଲିଙ୍କ ନାହିଁ ଏମାନଙ୍କର। ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ବିଲ୍ଡର ଏବଂ ରାଜନୈତିକ ଲୋକଙ୍କ ସହିତ ସମ୍ପର୍କ। କିଛି ବ୍ୟବସାୟୀମାନେ ଅନିଲ ଏବଂ ହଂସିକାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ବି କରିଛନ୍ତି। ସୁନା ଏବଂ ଖଣି ବ୍ୟବସାୟୀମାନେ ଏମାନଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ପଠାଇଥିବା ବି ନଜରକୁ ଆସିଛି। ଏପରିକି ପ୍ରତି ମାସରେ ଜଣେ ବ୍ୟବସାୟୀ ଲକ୍ଷ ଲକ୍ଷ ଟଙ୍କା ପଠାଇ ପୋଲିସର ସ୍କାନରକୁ ଆସିଛନ୍ତି। ତେବେ ପାଖାପାଖି 15ରୁ ଅଧିକ ବ୍ୟବସାୟୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସର ଏହି ସ୍ୱତନ୍ତ୍ର ଟିମ୍। ଏହି ବଣ୍ଟି ବବଲିଙ୍କ ସାମ୍ରାଜ୍ୟର ଖୋଲତାଡ଼ ପାଇଁ ଏସ୍ସିୟୁ ବା ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଏସ୍ସିୟୁ ଜାଣିବାକୁ ଚାହୁଁଛି ବଣ୍ଟି ବବଲି କେଉଁ ରାଜନେତାଙ୍କ ପାଇଁ କାମ କରୁଥିଲେ, ଏମାନଙ୍କ ଗଡଫାଦର କିଏ, ବ୍ୟବସାୟୀଙ୍କ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ପଛର ରହସ୍ୟ କ'ଣ?
କୁହାଯାଉଛି ଯେ ଏମାନଙ୍କ ସହିତ ଥିଲା ଏକାଧିକ ବ୍ୟୁରୋକ୍ରାଟ ଏବଂ ପଲିଟିକାଲ ଲୋକଙ୍କର ଲିଙ୍କ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ବଣ୍ଟି ବବଲିଙ୍କ ସହିତ ସମ୍ପର୍କରେ ଥିବା ରାଜନେତା କିଏ, କେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା କାରବାର କରାଯାଇଛି, ୟା ଭିତରେ କେଉଁ କେଉଁ ବ୍ୟକ୍ତି ବିଶେଷମାନେ ଏବେ ବଣ୍ଟି ବବଲିଙ୍କ କେସ୍ରେ ଛନ୍ଦି ହେବେ। କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।